ତ ନିଶ୍ଚିତ ଭାବରେ ଏଇଟା ବସିକିରି ଆମେ ଚାହେ ଆମେ ସବୁ ବିଧାୟକ, ଏମପି ସବୁ ବସିକିରି ମୁଖ୍ୟମନ୍ତ୍ରୀ ପାଖେ ଇ କାମ କରାମୁ ହିଁ କରାମୁ। ସବୁ ବରଗଡ଼ ଜିଲ୍ଲାର ସବୁ ଚାଷୀ, କେନ୍ସି ଚାଷୀ ଯେନ୍ତା ବାଦ ନାଇଁ ପଡ଼ବେ, ସେଟା ଆମର ମାନଙ୍କର ଦାୟିତ୍ୱ କରାମୁ ଏଇଟା। ବୁଝିଲ? ଏଇଟା କି ହଉଥିଲା, 17,000 ବଢଲା ପରେ ବି କାଁ ହେଲା ଯେ ଆନ୍ଦୋଳନ ହଉଛି।
ମତେ କହିଦେଲେ ନା।
ହଁ, ଏଇଟା ବି ବାହାରବାର କଥା।
ନାଇଁ, ମୁଇଁ କେନ୍ ପାର୍ଟି ପଲିଟିକାଲ ଲୋକ।
ନାଇଁ, ଏଇଟା ବି ବାହାର କରା ବୋଲଛେ ମୁଇଁ।
ଚାଷୀ ହକ୍ ଲାଗି ଲଢୁଥିଲେ।
ଏଇଟା ଆମେ ଚାଷୀର ହକ୍ ଲାଗି ଅଛୁ, ଛାତି ପିଟିକିରି ଚାଷୀର ହକ୍ ଲାଗି ଅଛୁ।
4000 ଚାଷୀ ଲେଫ୍ଟ ସମାଜରେ ବାହାରିଛେ, ବାହାରବା।
ଏଇଟା ବି ବାହାର କର ଯେ 1,51,000 ହଉଥିଲା, ଇହାଦେ 17,000 ବଢଲା ପରେ।
ସମାଜରେ ବାହାରିଥିଲା। ତୁମର ଫଟୋ ଖାଲି ସମାଜରେ ବାହାରିଥିଲା, ଚାଷୀ
ନାଇଁ, ତାର ଫଟୋ ସାଙ୍ଗେ କଥା ନାଇଁ ନ, ମୁଇଁ କହୁଛେ ପ୍ରକୃତରେ ଯେନ୍ ପ୍ରୋବ୍ଲେମ ହେଇଛେ।
ସମାଜ ବାହାର କରୁଛେ, ବାହାର କରୁଥିଲା, ବାହାର କରବା।
ନାଇଁ, ମୋର ପାଖେ ଯେନ୍ ଡାଟା ଅଛି ଯେ କେନ୍ କେନ୍ ପ୍ୟାକ୍ସରେ ବେଶୀ ଚାଷୀ, ଟିକେ ବସ, କେନ୍ କେନ୍ ପ୍ୟାକ୍ସରେ ବେଶୀ ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍, ହେଟା ବି ବାହାର କର ଥରେ।
ହଁ, ତୁମେ କେନ୍ ପାର୍ଟି ପଲିଟିକାଲ ନାଇଁ ନ। ସବୁ ବାହାରବା।
ସେ ଜାଗାରେ କାଁ କରି ଚାଷୀ ଲେଫ୍ଟ ଆଉଟ୍ ହେଲେ?
ସରକାରୀକରଣ ବିଫଳତା ଲାଗି ସେମାନେ 25 ତାରିଖ ଦିନ ସବୁ କରିଛନ୍, କିନ୍ତୁ ୱେବସାଇଟ ଡାଉନ ରହିଲା, ସର୍ଭର ଡାଉନ ରହିଲା।
ନୁହେଁ, ସେ ଗୋଟେ ଜାଗାରେ 400 ହେସି ଆଉ ଗୋଟେ ଜାଗାରେ 50 ହେସି।
ହଁ, ସେଟା ନାଇଁ, ସେଟା ହଉଛି କଥା।
ମୁଇଁ ତମକୁ କହୁଛେ ଟିକେ ଯେ ତୁମେ ଥରେ ଶୁଣ ଟିକେ, ଥରେ ଟିକେ ଡାଟା ମାଗ, ଡାଟା ଧରିକିରି ଯ, ଯେନ୍ ଯେନ୍ ଜାଗାରେ ବେଶୀ ହେଇଛେ, ଯେନ୍ ଯେନ୍ ପ୍ୟାକ୍ସରେ, ଯେନ୍ ଯେନ୍ ସୋସାଇଟିରେ ହେଇଛେ, ସେ ସୋସାଇଟିରେ କାଁ କରି ଏତିକି ଚାଷୀ ଲେଫ୍ଟ ଆଉଟ୍ ହେଲେ, ଇଟା ଥରେ ବୁଲି ବୁଲି ବାହାର କର।
ତୁମର କାମ ତୁମେ କର, ଆଡମିନିଷ୍ଟ୍ରେସନର କାମ କାମ। ବାହାରବା, ବାହାରବା, ବାହାରବା।
ବିଲକୁଲ ବାହାର କଥା। ତାର ଫାଇଦା ଦଲାଲ ମାନେ ନେନୁ କେସି ହାଲତରେ। ମୋର ଅନୁରୋଧ, ଇ କାମଟା ହଉ, ଆମେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ସମ୍ପାଦନ କର୍ମା। ଇଟା ହେବା, ଇଟା ହେଲା ପରେ ଆଉ ଗୋଟେ ସମସ୍ୟା ତିଆର କରବାର ଲାଗି ଅଛନ୍ କିଛି ଲୋକ। କିଛି ଲୋକ ଚାହୁଁଛନ୍ ଆନ୍ଦୋଳନ ନାଁରେ ଆନ୍ଦୋଳନ କରିକିରି ଆହୁରି କେନ୍ତେ କେନ୍ତେ ସମସ୍ୟା ବାହାରବା, ତାର ଚିନ୍ତା କରୁଛନ୍। ଆଜି ଏତେ ବଡ଼ ଡେଭଲପମେଣ୍ଟ ହେଲା ବୋଲେ କେନ୍ ଜାଗାରେ କାଣା ହେଇଛି, ଯେନ୍ତା 15 ମାସରେ ସେଟା ହେଇଛେ, ଆଗରୁ ନାଇଁ ହେଇତେ, ସେ ପ୍ରକାର ଜିନିଷ ମାନେ ଦେଖାଉଛନ୍ ବରଗଡ଼ରେ। କିନ୍ତୁ ଆମେ ଘୁଚି ଯିବାର ଲୋକ ନୁହେଁସି। ମୁଇଁ ସେଦିନ ବି ଚାଷୀମାନଙ୍କ ପାଖେ ଯାଇଥିଲି, ଆଜି ବି ଆସିଲି ପହଲା ଚାଷୀମାନଙ୍କ ପାଖେ ଗଲି। ଆମେ ଚାଷୀମାନଙ୍କର ସମାଧାନ କରବାର ଲାଗି ଅଛୁ। ଆଉ ଯେନ୍ମାନଙ୍କୁ କହୁଛ, ଇମାନେ କେମିତି ସମସ୍ୟା ଚାଷୀମାନଙ୍କର ହେବା ସେ ଚିନ୍ତା କରୁଛନ୍, ନିଜ ରାଜନୀତିକ ଫାଇଦା ଉଠାବାର ଲାଗି। ତାର ଫାଇଦା ଦଲାଲ ମାନେ ନେନୁ କେସି ହାଲତରେ। ମୋର ଅନୁରୋଧ, ଇ କାମଟା ହଉ, ଆମେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ସମ୍ପାଦନ କର୍ମା। ଏଇଟା ହେବା, ଏଇଟା ହେଲା ପରେ ଆଉ ଗୋଟେ ସମସ୍ୟା ତିଆର କରବାର ଲାଗି ଅଛନ୍ କିଛି ଲୋକ। କିଛି ଲୋକ ଚାହୁଁଛନ୍ ଆନ୍ଦୋଳନ ନାଁରେ ଆନ୍ଦୋଳନ କରିକିରି ଆହୁରି କେନ୍ତେ କେନ୍ତେ ସମସ୍ୟା ବାହାରବା, ତାର ଚିନ୍ତା କରୁଛନ୍। ଆଜି ଏତେ ବଡ଼ ଡେଭଲପମେଣ୍ଟ ହେଲା ବୋଲେ କେନ୍ ଜାଗାରେ କାଣା ହେଇଛି, ଯେନ୍ତା 15 ମାସରେ ସେଟା ହେଇଛେ, ଆଗରୁ ନାଇଁ ହେଇତେ, ସେ ପ୍ରକାର ଜିନିଷ ମାନେ ଦେଖାଉଛନ୍ ବରଗଡ଼ରେ। କିନ୍ତୁ ଆମେ ଘୁଚି ଯିବାର ଲୋକ ନୁହେଁସି। ମୁଇଁ ସେଦିନ ବି ଚାଷୀମାନଙ୍କ ପାଖେ ଯାଇଥିଲି, ଆଜି ବି ଆସିଲି ପହଲା ଚାଷୀମାନଙ୍କ ପାଖେ ଗଲି। ଆମେ ଚାଷୀମାନଙ୍କର ସମାଧାନ କରବାର ଲାଗି ଅଛୁ। ଆଉ ଯେନ୍ମାନଙ୍କୁ କହୁଛ, ଇମାନେ କେମିତି ସମସ୍ୟା ଚାଷୀମାନଙ୍କର ହେବା ସେ ଚିନ୍ତା କରୁଛନ୍, ନିଜ ରାଜନୀତିକ ଫାଇଦା ଉଠାବାର ଲାଗି। ତ ନିଶ୍ଚିତ ଭାବରେ ଏଇଟା ବସିକିରି ଆମେ ଚାହେ ଆମେ ସବୁ ବିଧାୟକ, ଏମପି ସବୁ ବସିକିରି ମୁଖ୍ୟମନ୍ତ୍ରୀ ପାଖେ ଇ କାମ କରାମୁ ହିଁ କରାମୁ। ସବୁ ବରଗଡ଼ ଜିଲ୍ଲାର ସବୁ ଚାଷୀ, କେନ୍ସି ଚାଷୀ ଯେନ୍ତା ବାଦ ନାଇଁ ପଡ଼ବେ, ସେଟା ଆମର ମାନଙ୍କର ଦାୟିତ୍ୱ କରାମୁ ଏଇଟା। 5000 ଆପଣମାନେ ଯେନ୍ତା ଆଙ୍କଡ଼ା ଦଉଛନ୍, ଆଉ ବାକି ଅଛନ୍, ଏଇଟା ବି ଚିନ୍ତା କରବାର ବିଷୟ ଅଛେ। ଯେନ୍ମାନେ ଆନ୍ଦୋଳନ କରୁଛନ୍, ଏଇଟା ବି ଥରେ ତଥ୍ୟ ଉପସ୍ଥାପନ କରବାର ଅଛେ। ଆଉ ଇନୁ ମୁଇଁ ଅନୁରୋଧ କରମି ଜିଲ୍ଲା ପ୍ରଶାସନ କି, ଇ 4,500 କି 5,000 ଯେନ୍ତା ଚାଷୀ ରହିଗଲେ, କାଁ କରି ରହିଲେ, କାର ଲାଗି କହିଲେ, କିଛି ଲୋକର ଲାଗି ଆମ ଚାଷୀ ସେଥିରେ ହଇରାଣ ହଉଛନ୍। ଯେନ୍ମାନେ ବି ମିଡିଲ ମ୍ୟାନ ମାନେ ଅଛନ୍, କେତେବେଳେ ସୋସାଇଟି ବନ୍ଦ କରୁଛନ୍ ନିଜର ସ୍ୱାର୍ଥ ଲାଗି, ଆଉ କାଣା କରୁଛନ୍, ଆଉ ପ୍ରକୃତରେ ଯେନ୍ ଚାଷୀ ମାନେ ଅଛନ୍ ସେମାନେ ହଇରାଣ ହଉଛନ୍। ଇମାନଙ୍କୁ ତୁରନ୍ତ ଇମାନଙ୍କର ଏଗେନଷ୍ଟରେ ଯଦି ଆକ୍ସନ ନାଇଁ ନେବେ ବୋଲେ ଏଇଟା ସବୁଦିନ ଏନ୍ତା ଚାଲିଥିବ। ଆଉ ଥରେ ଚିନ୍ତା କରାଯାଉ ଯେ ଇ ଯେନ୍ 4,500 ରହିଗଲେ, ସରକାର 5 ଦିନ ଅଧିକ ସମୟ ଦେଇଥିଲା। ଆପଣ ଦେଖୁନ୍, ଗତ ଥର ଯେତିକି ଟାଇମ୍ ଥିଲା, ଏଥର ବି ଏତିକି ଟାଇମ୍ ଅଛି, ତାର ଆର ଥର ବି ଏତିକି ଟାଇମ୍ ଥିଲା। ଆଉ ମୁଇଁ ଧନ୍ୟବାଦ ଦେବି ଏଥର ସବୁ ଚାଷୀମାନଙ୍କୁ, ଜିଲ୍ଲା ଆଡମିନିଷ୍ଟ୍ରେସନକେ ଆଉ ମିଲରମାନଙ୍କୁ। ତିନି ଲୋକର ପ୍ରୟାସ ଫଳରେ ଆମେ ଆଇସ୍କାନ କରିକିରି 12-15 ଦିନ ତକ ସବୁ ଚାଷୀମାନଙ୍କର ଟୋକନ, ଆମେ କାହାରି ଟୋକନ ଲ୍ୟାପ୍ସ ନାହିଁ। ଗୋଟେ ଟୋକନ ଲ୍ୟାପ୍ସ ଆମର ନଜର ଆସିଛେ? ବିଗତ ଦିନରେ ବହୁତ ଟୋକନ ଲ୍ୟାପ୍ସ ହଉଥିଲା। ଆପଣ ଅଚିନ୍ତା ରହୁନ୍, କାଲି ଆମେ ଯାଉଛୁ ମୁଖ୍ୟମନ୍ତ୍ରୀ ପାଖରେ ଇ ଡିମାଣ୍ଡ ନେଇକି।
ଅଲରେଡି କଥାବାର୍ତ୍ତା ବି ହେଇଛି। ଇଏ ଆପଣଙ୍କର ଥିଲା ନିର୍ବାଚନ କମିଶନଙ୍କର କଟକଣା ଥିଲା, ସେଥିଲାଗି 15 ତାରିଖ ତ କିଛି କରି ନାଇଁ ପାରୁ ସେମାନେ। ତ ତାରପରେ କରିବେ। କାଲି ଆମେ ଯାଉଛୁ, ଚର୍ଚ୍ଚା ଆଲୋଚନା କରମୁ। ଥରେ ଦୁଇଥର ଆଲୋଚନା ବି ହେଇଛି, କିନ୍ତୁ ଏଇଟା ତ ହେଇଯିବ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଯେମାନେ ଇ ସବୁ ନିଜର ରାଜନୀତିକ ସ୍ୱାର୍ଥ ଲାଗି ଯେନ୍ମାନେ 51,000 ଲକ୍ଷେ 51,000 କରିଥିଲେ, ଆଜି 12,000 ବଢ଼ଲା ପରେ ଆଉ 5,000, 17,000, ଗୋଟେ ବର୍ଷ 17-18 ହଜାର ବଢୁଛି। ଯେମାନେ କରି ନାଇଁ ପାରୁଥାଇ ସାମ୍ନାକେ ନାଇଁ ଆସିକିରି କିଛି ଲୋକର ମାଧ୍ୟମରେ ଏ ସବୁ ଆନ୍ଦୋଳନ କରାଉଛନ୍। ଆମକୁ ସେତାର ଲାଗି ସଜାଗ ରହିବାର ପଡବା ଜିଲ୍ଲା ପ୍ରଶାସନକେ, ଯେନ୍ତା ପ୍ରକୃତ ଚାଷୀ ଆଉ ଯେ ପ୍ରକୃତରେ ଚାଷୀ ହେ ସିଏ ଯେନ୍ତା ଲେଫ୍ଟ ଆଉଟ୍ ନାଇଁ ହେବା। ଆଉ ମୁଇଁ ତ କଲେକ୍ଟର ମହାଶୟକେ ଇନୁ ଅନୁରୋଧ କରିବି ଯେ ଥରେ ତର୍ଜମା ହଉ, କାଁ କରି 4,500 5,000 ଲେଫ୍ଟ ଆଉଟ୍ ହେଲେ। ଅନେକ କଥା ଆଜି ଡିସ୍କସନ୍ ହେଲା, କେନ୍ତିକିରି ଆମର ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ହେବା, ସବୁ ଚାଷୀ କେନ୍ତିକିରି ଧାନ ତାଙ୍କର ବିକ୍ରି କରିପାରିବେ, ସେ ଉପରେ ସମସ୍ତ ସଦସ୍ୟମାନେ ଆଜି ତାଙ୍କର ମତ ରଖିଲେ, ଅଫିସରମାନେ ବି ତାଙ୍କର ମତ ରଖିଲେ। ଆଗାମୀ 27 ତାରିଖ, 27 ତାରିଖ ହେଲା ଫାଇନାଲ, 28, 27ରୁ ମଣ୍ଡି ଶୁଭାରମ୍ଭ ହେବା। ଆଉ ସମସ୍ୟା ତ ଅଛି, ସମସ୍ୟା ଆମେ ସମାଧାନ କରବାର୍ ଲାଗି ଅଛୁ। ଆଜି ମୋର ଏ କଥାରେ ବି କହିଲି ଯେନ୍ ଆଜି ଗୋଟେ ବଡ଼ ଜିନିଷ ହେଉଛି ଯେ ବରଗଡ଼ରେ ଯେ ଲାଷ୍ଟ ସରକାର ଥିଲା ବେଲୁ ଆଜି ପର୍ଯ୍ୟନ୍ତ ଲଗଭଗ 12,000 ଅଧିକା ଚାଷୀ ରେଜିଷ୍ଟ୍ରେସନ କରି ସାରିଲେଣି, ଆହୁରି 5,000 ଲେଫ୍ଟ ଆଉଟ୍ ଅଛନ୍, 17,000 ହେଉଛି। ଗୋଟେ ବର୍ଷ ଇଏ ସରକାର ଆସିଲା ପରେ 17,000 ଚାଷୀ ରେଜିଷ୍ଟ୍ରେସନ ଅଧିକା କରବାର ପାଇଁ ଏଟା ଖୁସିର କଥା ବି। କିନ୍ତୁ ଆଗରୁ କାଁ କରି ଏତେ ଲୋକ ରେଜିଷ୍ଟ୍ରେସନ ନାଇଁ କରୁଥାଏ, ଆଜି କାଁ କରି କଲେ, ଏଇଟା ବି ଆମର ତର୍କ କରବାର ଅଛି। ମୁଁ ସେଥିର୍ଲାଗି ଆଜି କହିଲି ଯେନ୍ 4,500ରୁ 5,000 ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍ ରେଜିଷ୍ଟ୍ରେସନ କରବାରୁ, କାଁ କରି ହେଲେ, କାହାର ଦୋଷ ଦୁର୍ବଳତା ରହିଲା, କେନ୍ ଜାଗାରେ ଇଏ ହେଲା, ସେଟାକେ ଥରେ ବାହାର କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ମୁଇଁ ଆଜି ମୋର କଥା ରଖୁଛି। ଆସନ୍ତାକାଲି ଆମେ ସବୁ ବିଧାୟକମାନେ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟବାର୍ ଲାଗି। ଆଗରୁ ବି ଥରେ ଅଧେ କହିଛୁ, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆପଣ ଜାଣିଛନ୍। କାଲି 15 ତାରିଖରେ, କାଲି 14 15 ତାରିଖରେ ଏଇଟା ହଟବାର୍କେ ଯାଉଛି। ତ ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଖାଲି ଏଇଟା ବରଗଡ଼ର କଥା ନୁହେଁ, ପୁରା ଅଲ୍ ଓଡ଼ିଶାରେ ବହୁତ ଚାଷୀ ବାଦ ପଡ଼ିଛନ୍। କିନ୍ତୁ ମୋର କହିବାର ହେଲା, ମୁଇଁ ଓଡ଼ିଶା କଥା ବୁଝବାର୍ ଲାଗି ଦେନ, ବରଗଡ଼ ଜିଲ୍ଲାରେ 4,500ରୁ 5,000 ଚାଷୀ ଯେନ୍ଟା କହୁଛନ୍ ସରକାରୀ ଆଙ୍କଡ଼ାରେ, କାଁ କରି ବାଦ ପଡ଼ିଲେ, ଏଇଟା ଥରେ ଚିନ୍ତା କରବାର ବିଷୟ ଅଛି। କିଏ କଲା, କାଁ କରି କଲା, ସେନୁ ଅଫିସର ଦାୟୀ ଆଜ୍ଞା, ସେନୁ କିଛି ଦଲାଲ ଦାୟୀ ଆନକେ, ଏ ସବୁ ଚିନ୍ତା କରବାର ବିଷୟ ଅଛି। ଅନେକ ସୋସାଇଟି ଆପଣଙ୍କର ତାଲା ପଡ଼ିଗଲା, ଯେନ୍ ଜାଗାରେ ତାଲା ପଡ଼ିଗଲା ସେ ଜାଗାରେ ଚାଷୀ ବାଦ ପଡ଼ିଗଲେ, ଏ ପ୍ରକାର ବି ଅବସ୍ଥା ହେଇଛି। ତ ଯାହା ବି ହଉ, ଆମର ଚାଷୀ ଧାନ ତାର ବିକବାର କଥା, ଏଇଟା ଆମର ପ୍ରାଥମିକତା। ନିଶ୍ଚିତ ଭାବରେ ବିକିବେ, କେହି ଅସୁବିଧା ହେବାର ନାହିଁ। ଯେନ୍ମାନେ ଏଥିରୁ ରାଜନୀତିକ ଫାଇଦା ଉଠାବାର ଲାଗି ଚାହୁଁଛନ୍, ସେମାନେ କେବେ ସଫଳ ହେଇ ନାଇଁ ପାରନ୍। ଯେନ୍ମାନେ 24 ବର୍ଷ ତ କିଛି ନାଇଁ କରି, ମୁଇଁ ଆଙ୍କଡ଼ା ଦେଇକିରି କହିଲି ଯେ ଗୋଟେ ବର୍ଷ 17,000 ଅଧିକା ଚାଷୀ ବରଗଡ଼ରେ ରେଜିଷ୍ଟ୍ରେସନ କରବାର୍କେ ଯାଉଛନ୍ ଗୋଟେ ବର୍ଷ, ସେମାନେ ସାମ୍ନାକେ ଆସି ନାଇଁ ପାରବାର। ଯେନ୍ମାନେ 100 ଟଙ୍କା ଦେଇ ନାଇଁ ପାରିଲେ, 3100 ଦେଲା ପରେ ସେମାନେ ସାମ୍ନାକେ ଆସି ନାଇଁ ପାରବାର। କିଛି ଲୋକଙ୍କୁ ଲଗେଇକିରି ଚାଷୀ କେନ୍ତାକିରି ହଇରାଣ ହେବେ, ଚାଷୀ ହଇରାଣ ହେଲେ ତାଙ୍କ ରାଜନୀତିକ ସ୍ୱାର୍ଥ ସାଧନ ହେବା, ସେଥିଲାଗି ଯୋଜନା କରୁଛନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଏଇଟା ଆମେ କେବେ ବି କରିନୁ। ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ, ଚାଷୀମାନଙ୍କର ହିତରେ ଏ ସରକାର ସବୁବେଳେ ଅଛି।